ବାଲେଶ୍ଵର ଜିଲ୍ଲା ନୀଳଗିରି ରେଞ୍ଜରେ ଦୁଇ ଭାଲୁ ମୃତ୍ୟୁ। ଜାମୁଡିହା ଗାଁ ନିକଟ ଘାଗରା ନାଳ ପାଖରେ ଦୁଇଟି ଭାଲୁର ଗଳିତ ଶବ ଉଦ୍ଧାର ହୋଇଛି। ଆଜି ଗାଁ ଲୋକେ ନଦୀକୁ ଯାଉଥିବା ବେଳେ ଦୁଇଟି ଭାଲୁ ମରିପଡ଼ିଥିବାର ଦେଖିଥିଲେ। ମୃତ ଭାଲୁ ଦୁଇଟି ସଢ଼ି ଯାଇଥିବାରୁ ଦୁର୍ଗନ୍ଧ ହେଉଥିବାରୁ 2-3 ଦିନ ତଳୁ ଭାଲୁଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଭାଲୁ ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ ଜାନୁଆରୀ 28ରେ କାଠଗୋଛି ଅଞ୍ଚଳରେ ଏକ ଭାଲୁର ମୃତ୍ୟୁ ହୋଇଥିବା ବେଳେ ଚଳିତ ମାସ 17ରେ ଚଲନାପାଳ ଗାଁ ନିକଟରେ ଏକ ଭାଲୁକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଥିଲା। ପୁଣି ଆଜି ଦୁଇଟି ଭାଲୁର ଗଳିତ ଶବ ମିଳିବା ପରେ ଗୋଟିଏ ମାସରେ ତିନୋଟି ଭାଲୁ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଆମର ଏଇ ମାସ ଭିତରେ ପ୍ରାୟ ତିନି ଜାଗା ଭାଲୁ ମରିଲେଣି। ଗୋଟେ କାଠଗୋଛିରେ, ଗୋଟେ ଧୂପଶିଳାରେ, ଏଇଟା ଗୋଟେ ମାଇ ଭାଲୁଟେ ଆମର ଏଇଠି ମରିଛି। ଆମେ ତ ଆଜି ଦେଖିଲୁ ପଚା ହେଇକି ପଡ଼ିଛି, କେତେ ଦିନ ଆମର ଜାଣିନେ ଆମେ। ଗ୍ରାମବାସୀ ସବୁ ଆସି ଦେଖୁଛନ୍ତି ଭାଲୁ। ଭାଲୁ ଯେଉଁ ମରୁଛନ୍ତି, ୟାର କିଛି ତଦନ୍ତ କରାଯାଉ, କେମିତି ମରୁଛନ୍ତି କିଛି ନାହିଁ। ଭାଲୁ ଜୀବନ ପ୍ରତି ବିପଦ ହେଉଛି, ବନ୍ୟଜନ୍ତୁ।
ବର୍ତ୍ତମାନ ବନ ବିଭାଗ ତ ରିଆକ୍ସନ୍ ନେଉନି ନା, ସେ କ'ଣ ଆଉ କ'ଣ କରିବା ଆମେ? ବନ ବିଭାଗ ଆସି ଏଗୁଡ଼ା ସବୁ ମାନେ ତାଙ୍କ କର୍ତ୍ତବ୍ୟ ଗୁଡ଼ା ସେ କରିବେନି ତ କ'ଣ କରିବେ? ରିଆକ୍ସନ୍ ନେଉନାହାନ୍ତି କାହିଁକିନା ବନ ବିଭାଗ ସେ ବାବଦରେ ଧାରଣା ଦେଉଛନ୍ତି କି ନାହିଁ, ଆମେ ଆଉ ପବ୍ଲିକ କ'ଣ ଜାଣିବୁ?